ଧରାର ଧୂଳି ମାଟିକୁ ତାଙ୍କ ବକ୍ତବ୍ୟରେ ସ୍ଥାନ ଦେଇଥାନ୍ତି। ସେଦିନ ସେ ଏମିତି ଗୋଟିଏ ମଜା କଥା କହିଲେ ତାଙ୍କ ସାଧ୍ୟ ଆସରରେ। ସେ କହିଲେ, ଦେଖ, ଏ ସଂସାରରେ ଭଲ ଭାବେ ରହିବା ପାଇଁ ଯାହା ଦରକାର ସେ ବିଷୟରେ ଆମେ ସଚେତନ ହୋଇ ଗ୍ରହଣ କରିବା ଆବଶ୍ୟକ। ପରମେଶ୍ୱର ଆମକୁ ଯେଉଁ ଜୀବନ ଦେଇଛନ୍ତି, ତାର ରକ୍ଷଣାବେକ୍ଷଣ ଦିଗରେ ଆମେ ସର୍ବଦା ଯତ୍ନବାନ ହେବା ଉଚିତ। ତା ନହେଲେ ଆମର ଏ ଜୀବନ ଦୁର୍ବିସହ ହୋଇ ଉଠିବ, ଯାହା କୁହନ୍ତି ଆମେ ହନ୍ତସନ୍ତ ହୋଇଯିବା। ସେ ପୁଣି କହି ଚାଲିଲେ, ଆମ ଜୀବନ ହେଉଛି ଗୋଟିଏ ଚାରିଗୋଡ଼ିଆ ଟେବୁଲ। ସଂସାର ଭୂଇଁରେ ଜମି ରହିବା ପାଇଁ ଆମକୁ ଆମ ଟେବୁଲର ଚାରି ଗୋଡ଼ ପ୍ରତି ସର୍ବଦା ଦୃଷ୍ଟି ଦେବାକୁ ପଡ଼ିବ। ଯେମିତି ଟେବୁଲର ଚାରି ଗୋଡ଼ରୁ ଗୋଟିଏ ଗୋଡ଼ ଠିକ୍ ନଥିଲେ ଟେବୁଲଟି ଭୂଇଁରେ ଜମି ନ ରହି ଲଡ଼ବଡ଼ ହୁଏ ଏବଂ କିଛି କାମରେ ଆସେନି, ସେମିତି ଆମ ଜୀବନ ଟେବୁଲ ଚାରି ଗୋଡ଼ରୁ ଗୋଟିଏ ଗୋଡ଼ ଯଦି ଠିକ୍ ନଥାଏ, ତେବେ ଜୀବନ ଟେବୁଲଟି ଲଡ଼ବଡ଼ ହୋଇ କିଛି କାମରେ ଆସେନି। ଯେମିତି ଗୋଡ଼ ନଥିବା କାଠ ଟେବୁଲ ଉପରେ ନା ପଢ଼ି ହୁଏ ନା ଖାଇ ହୁଏ, ସେମିତି ଖୁଣ ହୋଇଥିବା ଆମ ଜୀବନ ଟେବୁଲ ସଂସାର ଭୂଇଁରେ ଜମି ହୋଇ ନ ରହିବା ହେତୁ ଜୀବନଟି ଅକାମୀ ହୋଇପଡ଼େ। ଶ୍ରୋତାଙ୍କ ଭିତରୁ ଜଣେ ପ୍ରଶ୍ନ କଲା, ଜୀବନ ଟେବୁଲର ଚାରୋଟି ଗୋଡ଼ କ'ଣ କ'ଣ କହିଦେବେ କି ଦୟାକରି? ସାଧୁ ମହାରାଜ କହିଲେ, ହଁ, କହୁଛି ଶୁଣ। ସେ ଚାରୋଟି ଗୋଡ଼ ହେଲା ଜ୍ଞାନ, ଧନ, ସ୍ୱାସ୍ଥ୍ୟ ଓ ଚରିତ୍ର। ଏଥିରୁ ଗୋଟିଏ ବି ଠିକ୍ ନଥିଲେ ଜୀବନଟି ଅକାମୀ ହୋଇଯାଏ। ନିଜ କଥାକୁ ବୁଝେଇବାକୁ ଯାଇ ସାଧୁ ବଖାଣିଲେ, ଦେଖ, ଏ ଚାରି ଗୋଡ଼ରୁ ଗୋଟିଏ ଯଦି ଠିକ୍ ନଥାଏ, ଜୀବନ ଆଉ ଜୀବନ ହୋଇ ରହେ ନାହିଁ। ମନେକର ତୁମର ଧନ, ସ୍ୱାସ୍ଥ୍ୟ ଓ ଚରିତ୍ର ଠିକ୍ ଅଛି, ମାତ୍ର ଜ୍ଞାନ ନାହିଁ, ତେବେ ଦେଖିବ ପାଞ୍ଚ ଲୋକରେ ତୁମର ସ୍ଥାନ ନାହିଁ। କୂଟନୀତିଜ୍ଞ ଚାଣକ୍ୟଙ୍କ କଥା ମନେ ପକାଅ, ସ୍ୱଦେଶେ ପୂଜ୍ୟତେ ରାଜା, ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ଜ୍ଞାନ ହିଁ ଏ ସଂସାରରେ ଆମକୁ ଆଦରଣୀୟ କରିଥାଏ। ତେଣୁ ଏହା ମଧ୍ୟ କୁହାଯାଇଥାଏ ଯେ ଜ୍ଞାନେନ ହୀନା ପଶୁଭି ସମାନା। ଜ୍ଞାନ ନଥିଲେ ମଣିଷ ଆଉ ପଶୁ ଭିତରେ କିଛି ପ୍ରଭେଦ ନଥାଏ। ତେଣୁ ଜୀବନ ଟେବୁଲର ଜ୍ଞାନ ଗୋଡ଼ଟି ଠିକ୍ ଥିବା ଅତ୍ୟନ୍ତ ଜରୁରୀ। ଜ୍ଞାନ ଭଳି ଜୀବନ ଟେବୁଲର ଧନ ଗୋଡ଼ଟି ମଧ୍ୟ ଠିକ୍ ଥିବା ଦରକାର। କିଏ କିଏ କହନ୍ତି, ଧନ କ'ଣ ଦରକାର, ଧନ ନହେଲେ କ'ଣ ଚଳିବନି? ମାତ୍ର ଏହା ଆଦୌ ଠିକ୍ ନୁହେଁ। ଧନ ନଥିଲେ ସନ୍ନ୍ୟାସୀ ଚଳିଯାଇପାରେ, ମାତ୍ର ସଂସାରୀ ନୁହେଁ। ବାହାରକୁ ବାହାରିଲେ ପକେଟରେ 2 ପଇସା ଥିବା ଅତ୍ୟନ୍ତ ଜରୁରୀ। ଧନ ନଥିଲେ ବନ୍ଧୁବାନ୍ଧବଙ୍କ ମେଳରେ ମୁହୂର୍ତ୍ତେ ଚଳି ହୁଏନି। ସେଥିପାଇଁ କୁହାଯାଇଥାଏ, ନ ବନ୍ଧୁ ମଧ୍ୟେ ଧନହୀନମ ଜୀବନମ। ସଂସାରରେ ସବୁ ପାଇଁ ଧନ ଦରକାର, ନହେଲେ ସବୁ ଅଚଳ ହୋଇପଡ଼ିବ। ଆସନ୍ତୁ ଏଥର ତୃତୀୟ ଗୋଡ଼, ଅର୍ଥାତ୍ ସେ ଗୋଡ଼ଟି ହେଲା ସ୍ୱାସ୍ଥ୍ୟ। ତୁମ ଜୀବନ ଟେବୁଲର ତିନୋଟି ଗୋଡ଼ ଅର୍ଥାତ୍ ଜ୍ଞାନ, ଧନ, ଚରିତ୍ର ଠିକ୍ ଥାଇପାରେ, ମାତ୍ର ଯଦି ସ୍ୱାସ୍ଥ୍ୟ ନାହିଁ, ତୁମେ ରୋଗଗ୍ରସ୍ତ ହୋଇ ଡାକ୍ତରଖାନାରେ ବା ଘରେ ଶୋଇ ରହିଛ, ପ୍ରତିଟି ମୁହୂର୍ତ୍ତରେ ଯନ୍ତ୍ରଣା ଭୋଗୁଛ, ପେଟରେ, ମୁଣ୍ଡରେ, ଦେହର ବିଭିନ୍ନ ଜାଗାରେ ନଳି ଲାଗିଛି, ନିଶ୍ୱାସ ନେବାକୁ ନାକରେ ଅକ୍ସିଜେନ ନଳି ଲାଗିଛି, ତୁମର ସବୁ ଥାଇ ତୁମ ଜୀବନ ବୃଥା। ତେଣୁ କୁହାଯାଏ ଯେ ସ୍ୱାସ୍ଥ୍ୟ ହିଁ ଆମର ସମ୍ପଦ। ସେହିପରି ଚରିତ୍ର ନଥିଲେ ତୁମ ଜୀବନ ବ୍ୟର୍ଥ ହୋଇଯାଏ। କୁହାଯାଏ, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଚରିତ୍ର ତୁମକୁ ପୂଜନୀୟ କରିଥାଏ, ତୁମକୁ ଜନସମାଜରେ ସ୍ନେହ ଆଦର ଆଣି ଦେଇଥାଏ। ସାଧୁ ତାପରେ କଥାର ଅନ୍ତ କରି କହିଲେ, ଯାହା କହିଲି ଏକାନ୍ତରେ ବସି ଭାବିବ, ବିଚାର କରିବ, ତେବେ ତୁମେ ବି ଏହି ସିଦ୍ଧାନ୍ତରେ ଉପନୀତ ହେବ ଯେ ଜୀବନ ଟେବୁଲଟିକୁ ଏ ସଂସାରରେ ଜମେଇ କରି ରଖିବାକୁ ହେଲେ ତାର ଚାରି ଗୋଡ଼କୁ ଠିକ୍ ରଖିବା ଦରକାର। ତେଣୁ ହେ ସଂସାରୀ, ଜୀବନ ଟେବୁଲର ତୁମେ ଜ୍ଞାନ, ଧନ, ସ୍ୱାସ୍ଥ୍ୟ, ଚରିତ୍ର ଗୋଡ଼ ଗୁଡ଼ିକୁ ଠିକ୍ ରଖ, ତାହେଲେ ତୁମେ ସୁଖୀ ହୋଇ ଜୀବନକୁ ଠିକ୍ ଠିକ୍ ଉପଭୋଗ କରିବ।